ସଂସଦରେ ଗଣ୍ଡଗୋଳ ହେଲା, ହେଲେ କାମ ହେଲାନି। ବର୍ବାଦ ହେଲା ଲୋକଙ୍କର 204 କୋଟି ଟଙ୍କା। ସାଂସଦ କୋଟିପତି, ହେଲେ ଲୋକଙ୍କ ଟଙ୍କା ନଷ୍ଟ ହେଉଛି।
जब से सदन चल रहा है, जब से लोकसभा चल रही है, पूरा देश देख रहा है, एक बिल भी नहीं पारित हुआ है।
ହଙ୍ଗାମା, ଗଣ୍ଡଗୋଳ, ବିରୋଧ। ଏଥର ମୌସୁମୀ ଅଧିବେଶନ ହଙ୍ଗାମାରୁ ଆରମ୍ଭ ହୋଇ ହଙ୍ଗାମାରେ ଶେଷ ହୋଇଛି, ଆଉ ନଷ୍ଟ ହୋଇଛି ଲୋକଙ୍କର କୋଟି କୋଟି ଟଙ୍କା। ଯେଉଁ ସଂସଦରେ ଲୋକଙ୍କ ବିଷୟରେ ଚର୍ଚ୍ଚା ହେବା କଥା, ବିଭିନ୍ନ ବିଲ୍କୁ ନେଇ ଚର୍ଚ୍ଚା ହେବା କଥା, ସେହି ସଂସଦରେ କେବଳ ହଙ୍ଗାମା ଦେଖିବାକୁ ମିଳିଛି, ଯାହାଫଳରେ ଆପଣ ଦେଉଥିବା ଟ୍ୟାକ୍ସର ଟଙ୍କା ପାଣିରେ ପଡ଼ିଛି।
आप चुन करके आए हैं, आप चुन करके आए हैं देश की जनता के लिए कानून बनाने के लिए, आप ऐसे नहीं आए।
ଏଥର ସଂସଦର ମୌସୁମୀ ଅଧିବେଶନ ଜୁଲାଇ 21 ତାରିଖରେ ଆରମ୍ଭ ହୋଇଥିଲା, ଆଉ ଅଗଷ୍ଟ 21 ଥିଲା ଏହାର ଶେଷ ଦିନ। ମାସେ ଭିତରେ 120 ଘଣ୍ଟା ଲୋକସଭା ଚାଲିବା ନେଇ ସମୟ ଧାର୍ଯ୍ୟ ହୋଇଥିଲା, ହେଲେ ଚାଲିଲା କିନ୍ତୁ କେବଳ 37 ଘଣ୍ଟା। ଲୋକସଭାର ବହୁମୂଲ୍ୟ 83 ଘଣ୍ଟା ବର୍ବାଦ ହେଲା, ଆଉ ତା ସହିତ ଲୋକଙ୍କର ଟଙ୍କା ମଧ୍ୟ ନଷ୍ଟ ହେଲା। ସେହିପରି ରାଜ୍ୟସଭାରେ ମଧ୍ୟ ଏଥର ଚର୍ଚ୍ଚା ପାଇଁ 120 ଘଣ୍ଟା ସମୟ ରଖାଯାଇଥିଲା, ହେଲେ ଏହି ମାସେ ଭିତରେ କିନ୍ତୁ ରାଜ୍ୟସଭା କେବଳ 47 ଘଣ୍ଟା କାମ କରିପାରିଛି। ତେବେ ସଂସଦର ମୌସୁମୀ ଅଧିବେଶନର ଖର୍ଚ୍ଚ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଲୋକସଭାର 83 ଘଣ୍ଟା ବର୍ବାଦ ହେବା 124 କୋଟି ଟଙ୍କାର ବର୍ବାଦ ହେବା ସହିତ ସମାନ। ସେହିପରି ରାଜ୍ୟସଭା ଠିକ୍ ଢଙ୍ଗରେ କାମ ନ କରିବା 80 କୋଟି ଟଙ୍କା ବର୍ବାଦ ହୋଇଛି। ଦୁଇଟି ଯାକକୁ ମିଶାଇ ଦେଲେ ସଂସଦ ଠିକ୍ ଭାବେ କାମ ନ କରିବାରୁ ମୋଟ 204 କୋଟି ଟଙ୍କା ବର୍ବାଦ ହୋଇଛି। ଆଶ୍ଚର୍ଯ୍ୟର କଥା ହେଲା, ଜୁଲାଇ 24 ତାରିଖରେ ଲୋକସଭା ମାତ୍ର 12 ମିନିଟ୍ ଚାଲିପାରିଥିଲା। ସେହିପରି ଅଗଷ୍ଟ 1 ତାରିଖରେ ମାତ୍ର 12 ମିନିଟ୍, ଜୁଲାଇ 23 ତାରିଖରେ ମାତ୍ର 18 ମିନିଟ୍ ଚାଲିପାରିଥିଲା ଲୋକସଭା। ସେହିପରି ଅଗଷ୍ଟ 4 ତାରିଖରେ 24 ମିନିଟ୍ ପାଇଁ କାମ କରିବା ପରେ ଲୋକସଭାକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ତେବେ ମାସେ ଭିତରେ ମାତ୍ର 5 ଦିନ ଲୋକସଭା ଘଣ୍ଟାରୁ ଅଧିକ ସମୟ ଧରି ଚାଲିପାରିଥିଲା, ଆଉ ବାକି ଦିନ ମାତ୍ର କେଇ ମିନିଟ୍ ଭିତରେ ଲୋକସଭାକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ଆପଣ ଜାଣିଥିବେ, ଆମ ଦେଶର ଅଧିକାଂଶ ସାଂସଦ କୋଟିପତି। ବର୍ତ୍ତମାନ ସଂସଦରେ ଥିବା 93% ସାଂସଦ କୋଟିପତି ହୋଇଥିବା ବେଳେ ସେମାନେ ମାସକୁ ଲକ୍ଷରୁ ଅଧିକ ଟଙ୍କା ଦରମା ପାଉଛନ୍ତି। ହେଲେ ପ୍ରଶ୍ନ ଉଠୁଛି, କୋଟିପତି ସାଂସଦମାନେ ଲୋକଙ୍କ ଟଙ୍କାକୁ କେମିତି ଏମିତି ବର୍ବାଦ କରିପାରୁଛନ୍ତି? କୋଟି କୋଟି ଟଙ୍କା ଖର୍ଚ୍ଚ କରି ସଂସଦର ଅଧିବେଶନ ବସୁଥିବା ବେଳେ କାହିଁକି କାମ ହୋଇପାରୁନି? Bureau report, Kanak news.